ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ାରେ ମିଶନ ଶକ୍ତି ମହିଳା ମହାସଂଘର ଆର୍ଥିକ ଅନିୟମିତତା ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ମହାସଂଘର ସଭାପତି, ସମ୍ପାଦିକା ଏବଂ କୋଷାଧ୍ୟକ୍ଷ ମିଳିତ ଭାବରେ ମହିଳାମାନଙ୍କ ସଞ୍ଚିତ ଅର୍ଥକୁ ଆତ୍ମସାତ କରିବା ସହିତ ସରକାରଙ୍କ ତରଫରୁ ମହାସଂଘକୁ ଆସିଥିବା ଆଇବି ଫଣ୍ଡ, ସିଆଇଏଫ୍ ଫଣ୍ଡ, ଜୀବିକା ମିଶନ ପାଣ୍ଠି ସହ ଲକ୍ଷାଧିକ ଟଙ୍କାର କୃଷି ଉପକରଣ ଏବଂ ସାମଗ୍ରୀ ମଧ୍ୟ ହଡପ କରିନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ପୂର୍ବରୁ ଏହି ଅଭିଯୋଗ ନେଇ ବ୍ଲକ ମହିଳା ମହାସଂଘ, ବିଡିଓ, ଏନ୍ଏସି କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଆଜି ଶତାଧିକ ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରିଛନ୍ତି।
ପଚାରିଥିଲୁ ମହାସଂଘ ସେକ୍ରେଟାରୀ ପ୍ରେସିଡେଣ୍ଟକୁ, ସବୁ ଚିଠି ହେଇଥିଲା କି ଆମର ହିସାବ ଦିଆଯାଉ। ସେମାନେ ଆଉ କିଛି ଶୁଣିଲେନି। 10 ଦିନ ଯାଉ, 8 ଦିନ ଯାଉ, 15 ଦିନ ଯାଉ ଏମିତି କହିଲେ। ଏପର୍ଯ୍ୟନ୍ତ ଆମେ କିଛି ହିସାବ ପାଇଲୁନି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ। ଦାବି କରୁଛୁ ଯେ ଆମ ଜିନିଷପତ୍ର ସବୁ ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ପଇସା ବି ଆସିଥିଲା 25 ଲକ୍ଷ କେତେ। ସେ ପଇସା ସବୁ ଗ୍ରୁପ୍ ମାନଙ୍କୁ ଲୋନ୍ ଦିଆହେଇଥିଲା, ଲୋନ୍ କଲେକ୍ସନ୍ ବି ହେଉଥିଲା। 3 ବର୍ଷ ତଳେ ଯେତେବେଳେ ଏନ୍ଏସି ହେଲା, ବନ୍ଦ ହେଇଯାଇଥିଲା। ଆମର ମହାସଂଘ ମିଟିଂ ହେଲା, କହିଲେ ମହାସଂଘ ବନ୍ଦ ହେଇଯିବ, ଏଲ୍ଏଫ୍କୁ ଟ୍ରାନ୍ସଫର୍ କରାହେବ ସବୁ ପଇସା, ଆଉ ମହାସଂଘଟା ଚାଲିବନି। 3 ବର୍ଷ ପରେ ଏପର୍ଯ୍ୟନ୍ତ ସେମାନେ ଚଲାଉଛନ୍ତି। ତାପରେ ମୁଁ ତ ଥିନି ସି, ମୁଁ ବାହାରି ଆସିଛି, ମୁଁ ଆଉ ଜାଣିନି।
କେଉଁମାନେ ଚଲାଉଛନ୍ତି?
ହଁ ବା, ସମ୍ପାଦିକା, ସଭାପତି ଆଉ କୋଷାଧ୍ୟକ୍ଷ, ସେମାନେ ତାଙ୍କ ତିନି ଜଣ ଚଲାଉଛନ୍ତି। ତାଙ୍କର କିଛି ପଇସା ବି ଆମକୁ ସବୁ ଗ୍ରୁପ୍ କିଛି କିଛି ଫେରସ୍ତ ବି କରିଛନ୍ତି। ଅଳ୍ପ କିଛି ଥୁପ ଦେଇଦେଲେ, ଆଉ ଦେଇଦେଇକି ମାନେ ସବୁ ଗ୍ରୁପ୍ ଚୁପଚାପ ରହିବେ, କିଛି କହିବେନି। ସେଥିପାଇଁ କିଛି କିଛି ବି ଦେଲେ, ଦେଇଦେଇକି ଚୁପକିନି ବସୁଛନ୍ତି। ଆମେ ତ କହିନୁ ଆମ ହିସାବ ପତ୍ର କରାଯାଉ, ଦିଆଯାଉ, ଆଉ ଯାହା ବି ପଇସା ଅଛି ସବୁ ମଣ୍ଡଳକୁ ସମାନ ଭାଗେ ବାଣ୍ଟି ଦିଆଯାଉ। ଇଏ ସମ୍ପାଦିକା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନେ ସବୁ ହଡ଼ପ କରିଛନ୍ତି। ଯେଉଁମାନେ ରହିଛନ୍ତି ସେମାନେ। ମିନିମମ୍ ତ ଆମର ଗଭର୍ଣ୍ଣମେଣ୍ଟରୁ ଆସିଥିଲା 25 ଲକ୍ଷ, ଆଉ ହଡ଼ପ ହେଇଛି 5-7 ଲକ୍ଷ ଟଙ୍କା। ତା ଦେହରେ ଲକ୍ଷେ ଲକ୍ଷେ ଟଙ୍କା ଦେଉଛନ୍ତି, କ'ଣ 30,000 ଟଙ୍କା ନହେଲେ ନେଉଛନ୍ତି। ଆମେ ଚାହୁଁଛୁ ଆର ପୁରା ତଦନ୍ତ କରାଯାଉ, ତଦନ୍ତ କରାଯାଉ, ପ୍ରତ୍ୟେକ ନ୍ୟାୟ ମିଳୁ ସବୁ ସ୍ତ୍ରୀ ଲୋକଙ୍କୁ। ଗରିବ ଗରିବ ସବୁ ପେଟ କାଟି ପଇସା ରଖିଛନ୍ତି, ସମସ୍ତଙ୍କ ପଇସା ରହିଛି। କାହା ଗୋଟିଏ ମଣ୍ଡଳ ପାଇଁ ନୁହଁ, ସମସ୍ତଙ୍କ ମଣ୍ଡଳ ପାଇଁ ମୁଁ କହୁଛି, ସମସ୍ତଙ୍କ ମଣ୍ଡଳ ପାଇଁ ମୁଁ କହୁଛି। ସମସ୍ତେ ମାନେ ନ୍ୟାୟ ଚାହୁଁଛନ୍ତି, ସମସ୍ତଙ୍କ ପଇସା ଫେରସ୍ତ ଦିଆଯାଉ, ହିସାବ କରାଯାଉ, ବାସ୍।
ଆମର ମହାସଂଘର ସେକ୍ରେଟାରୀ ତିଲୋତ୍ତମା ଦାସ, ପ୍ରେସିଡେଣ୍ଟ ଅଞ୍ଜନା ମହଲା, ଆଉ ଏମାନେ ମହାସଂଘର ଦାୟିତ୍ୱ ନେଇଥିଲେ। ମହାସଂଘ ଦାୟିତ୍ୱ ନେବା ପରେ 3 ବର୍ଷ ତଳେ ଆମର ଗୋଟେ ଯେତେବେଳେ ଏନ୍ଏସି ହେଇଗଲା, ସେତେବେଳେ ଆମର ଗୋଟେ ମିଟିଂ ଡକା ହେଇଥିଲା। ତାଙ୍କୁ ଦିଆଯାଇଥିଲା ଯେ ମହାସଂଘରେ ଏବେ ଦାୟିତ୍ୱ ଛାଡ଼ନ୍ତୁ, ଆମେ ଏଲ୍ଏଫ୍କୁ ଦେମୁ। ତାପରେ ତା ସତ୍ତ୍ୱେ ସେମାନେ 3 ବର୍ଷ ପରେ ବି ସୁଦ୍ଧା ସେମାନେ ଲୋନ୍ ଛାଡ଼ୁଛନ୍ତି। ଆମେ ଯେତେ କହିଲେ ବି ସୁଦ୍ଧା ସେମାନେ ଆମ କଥା ଶୁଣୁନାହାନ୍ତି, ଆମର ହିସାବ ଦେଉନାହାନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଉନାହାନ୍ତି। ଆମେ ବିଡ଼ିଓ, କଲେକ୍ଟର ଆଉ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି କୌଣସି କଥା। ଆମେ ଇଏ କରୁଛୁ ଯେ ବୁଝିଲେ, ଆମକୁ କିଛି ଗୋଟେ ଇଏ ନ୍ୟାୟ ମିଳୁ। ଆମେ ଦାବି କରୁଛୁ ଯେ ଆମକୁ ଆମର ନ୍ୟାୟ ଦିଆଯାଉ, ଆମର ହିସାବ ପତ୍ର ଦିଆଯାଉ। ଯେଉଁ କୃଷି ସାମଗ୍ରୀ ସବୁ ଆସିଛି ତାର ପତା କିଛି ମିଳୁନି, ସେମାନେ ସେସବୁର ଦାୟିତ୍ୱ ନାଇଁ, ହିସାବ ଆମକୁ ଦିଆଯାଉ, ଆମ ପଇସାର ହିସାବ ଆମକୁ ଦିଆଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।